ମୁଁ ଚାହୁଁଛି କି ବାରିପଦାରେ କୌଣସି ମାନେ ନୂଆ କିଛି କେହି କରିନଥିବେ, ମୁଁ ୟୁନିକ୍ଟା କରିବି। ସେଇ ଆଇଟମ୍ ତ ସମସ୍ତେ କରୁଛନ୍ତି, କିଛି ଗୋଟେ ନୂଆ ଆଇଟମ୍ କରିବାଟା ହିଁ ସବୁଠୁ ବେଷ୍ଟ।
ତକତପୁରରେ ଆମେ ରହୁ, ଏଠୁ ଆସିଲା ବେଳେ ଏଇଠି ଖାଉ ଆମେ। ତାଙ୍କର ତ ଟେଷ୍ଟଟା ହିଁ ଗୋଟେ ୟୁନିକ୍ ରହୁଛି।
ଆଉ ତାଙ୍କର ଗୋଟେ ମସଲା ଉପରେ ଯେଉଁ ପଡ଼ୁଛି ନା, ସେଇଟା ବେଷ୍ଟ ଲାଗେ।
ଯେଉଁଗୁଡ଼ାକୁ
ଫାଷ୍ଟ ଲଙ୍କା ଚପ୍ କୋବି ପକୋଡ଼ା ତ କେହି ବି କରୁନଥିଲେ, ଜଷ୍ଟ ଯାହା ମେଳା ବେଳେ ହିଁ ଫେଷ୍ଟିଭାଲ୍ ହେଲେ ସମସ୍ତେ ପାଆନ୍ତି, ତାପରେ ତ ନାହିଁନି। ମୋ ହଜବେଣ୍ଡଙ୍କ ସପୋର୍ଟ ମୁଁ ବହୁତ ଭଲ ପାଇଛି, ତ ସେଇଥିପାଇଁ ହିଁ ମୁଁ ଆଜିକି ଏପଟୁ ଆଗକୁ ଯାଇ ବି ପାରିଛି ଏପର୍ଯ୍ୟନ୍ତ। ପର ଉପରେ ଡିପେଣ୍ଡେଡ଼ ହେବା ଅପେକ୍ଷା ନିଜେ ଇଏ କରିବାଟା ହିଁ ଠିକ୍।
ହ୍ୟାଲୋ।
ମାନେ ଖାଇଲେ ଟେଷ୍ଟ ଯେମିତି ଆସିବ, ସେଥିପାଇଁ ମୁଁ ଇଏ କରିଛି।
ମାନେ ତ ଢାଙ୍କଣା ଖୋଲିଲେ ମୋତେ ସ୍ମେଲ୍ ଆସିଗଲା।
ଆଣ୍ଟି ନମସ୍କାର, ଆପଣଙ୍କ ନାଁଟା?
ଆରତୀ ସାହୁ। 2 ବର୍ଷ ହେଇଯିବ ଏଇ ସେପ୍ଟେମ୍ବରକୁ। ମୁଁ ତ ଆରମ୍ଭରୁ ଷ୍ଟାର୍ଟିଂରୁ ହିଁ ଜବ୍ କରୁଥିଲି।
ଆଚ୍ଛା।
ମୁଁ ଥିଲି ଫାଷ୍ଟ ଭିଡ଼ିଓକନ୍, ତାପରେ ସେକେଣ୍ଡ ଆସିକି ଟାଟା ସ୍କାଇରେ ଥିଲି D2S ସେକ୍ଟରରେ।
ଆଚ୍ଛା।
ସେଠି ଥିଲା ପରେ ଛାଡ଼ିଲା ପରେ ଏବେ ନିଜେ ନିଜେ ଫାଷ୍ଟ ସୁଇଟ୍ କର୍ଣ୍ଣରୁ ଷ୍ଟାର୍ଟିଂ କରିଥିଲି ମୁଁ। ସୁଇଟ୍ କର୍ଣ୍ଣ ପରେ ଲଙ୍କା ଚପ୍, କୋବି ପକୋଡ଼ା କଲି, ତାପରେ ମସରୁମ୍, ପନିର ଏସବୁ ଆଇଟମ୍। ଏବେ ଦହି ପାମ୍ପଡ଼ି, ଘୁଗୁନିଟା ଆଡ଼୍ ହେଇଛି। ଆଉ ପର ଉପରେ ଡିପେଣ୍ଡେଡ଼ ହେବା ଅପେକ୍ଷା ନିଜେ ଇଏ କରିବାଟା ହିଁ ଠିକ୍।
ହ୍ୟାଲୋ।
ପର ଜାଗାରେ ରହିଲି, କିଏ କ'ଣ କହିବ, ସେଥିପାଇଁ ନିଜେ ହିଁ ଡିପେଣ୍ଡେବଲ୍ ହେଇକିନି କରିବାଟା ହିଁ ଠିକ୍। ଆଉ ମୁଁ ଜବ୍ କରୁଥିଲି ଭାଇ, ଜବ୍ କରୁଥିଲି। ଜବ୍ରେ ଦୁନିଆ ଟେନସନ୍ ରହିଲା, ତ ନିଜେ ଡିପେଣ୍ଡେବଲ୍ ହେବା ପାଇଁ ମୁଁ ଚାହିଁଲି। କାହାରି ପର ଅଣ୍ଡରରେ ରହିକିଣି କାହାଠୁ କିଛି ଇଏ କରିବା ଅପେକ୍ଷା ନିଜେ ଯେତିକିଟା ଇନକମ୍ କରିବ ଶାନ୍ତିରେ ଭାଇ ରହିବାଟା ହିଁ ସେଇଟା ବେଷ୍ଟ। ଫାଷ୍ଟ ସୁଇଟ୍ କର୍ଣ୍ଣରୁ ଷ୍ଟାର୍ଟିଂ କରିଥିଲି, ତାପରେ ଲଙ୍କା ଚପ୍, କୋବି ପକୋଡ଼ା, ତାପରେ ଧୀରେ ଧୀରେ ମସରୁମ୍ କଲି, ପନିର କଲି, ତାପରେ ଏବେ ଦହି ପାମ୍ପଡ଼ିଟା ଆଡ଼୍ କରୁଛି।
ଘରୁ ସବୁ ରେଡ଼ି କରିକି ଆଣନ୍ତି, ଏଠି ଆସି ଖାଲି ଛାଣନ୍ତି।
ମାନେ ମୁଁ ଚାହୁଁଛି କି ବାରିପଦାରେ କୌଣସି ମାନେ ନୂଆ କିଛି କେହି କରିନଥିବେ, ମୁଁ ୟୁନିକ୍ଟା କରିବି। ଫାଷ୍ଟ ଷ୍ଟାର୍ଟିଂ ହିଁ ମୁଁ ମସରୁମ୍ କଲି, ତାପରେ ସେଠି ଟ୍ରେଜେରୀ ପାଖରେ ସେ ଜଣେ କହିଲେ, ତାପରେ ସେଠି ବି ଦୋଳି ପଡ଼ିଆ ପାଖରେ ସେ ଗୋପାଳ ସାର୍ ଜଣେ, ସିଏ ବି କରୁଛନ୍ତି। ତାପରେ ମୁଁ ନିଜେ ବି ବୁଲିଛି ମାର୍କେଟଟା। ବାରିପଦା ମୋର ରହିବା ଆଜିକି 35 ବର୍ଷ ହେଇଗଲାଣି ବାରିପଦାରେ। ମୁଁ ନିଜେ ବୁଲିଛି, ନିଜେ ଦେଖୁଛି କେଉଁ ସେଇ ଆଇଟମ୍ ତ ସମସ୍ତେ କରୁଛନ୍ତି, କିଛି ଗୋଟେ ନୂଆ ଆଇଟମ୍ କରିବାଟା ହିଁ ସବୁଠୁ ବେଷ୍ଟ।
ଦୁଇ ତିନି ଥର ଟ୍ରାଏଲ୍ କରିସାରିଲିଣି।
ଆଚ୍ଛା, ଟେଷ୍ଟ କେମିତି ଲାଗେ?
ଭଲ ଲାଗେ, ସେଇଥିପାଇଁ ତ ଆଉଥରେ ଆସିଛି। ତ ଏଇଠି ମୁଁ ରେଗୁଲାର ଆସେ, ତେଣୁ ମୁଁ ରେକମେଣ୍ଡ କରିବି ଏଇଠି ଆସି ଖାଆନ୍ତୁ।
ଆମର ରହୁଛି ଛତୁ ପକୋଡ଼ା, ପନିର ପକୋଡ଼ା, କୋବି ପକୋଡ଼ା, ଲଙ୍କା ଚପ୍ ଆଉ ସୁଇଟ୍ କର୍ଣ୍ଣ, ଦହି ପାମ୍ପଡ଼ି, ଘୁଗୁନି। ଆଉ ଆପଣଙ୍କର ଖରାଦିନ ହେଲେ ଦହିବରା କରେ, ଏବେ ବର୍ଷା ଦିନ ପାଇଁ ଟିକେ ବନ୍ଦ ଅଛି, ସୋୟାବିନ୍ ପକୋଡ଼ା।
ଆଚ୍ଛା, ମାନେ ସବୁଦିନ ସବୁ ଆଇଟମ୍ ଆଭେଲେବଲ୍ ରୁହେ?
ହଁ, ସବୁଦିନ ସବୁ ଆଇଟମ୍। ଏଇଟା ବଟର୍, ମ୍ୟାଗି ମସଲା, ଚାଟ୍ ମସଲା, ଜିରା ଗୁଣ୍ଡ, ଲୁଣ। 40 ଟଙ୍କା।
ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ବହୁତ ବଢ଼ିଆ, ଖାଇକି ଦେଖ ଥରେ ଜାଣିବ। ତାଙ୍କର ୟୁନିକ୍ ଷ୍ଟାଇଲ୍ ଆଉ ମାନେ ହାଇଜେନିକ୍ ସହ ରହୁଛନ୍ତି।
କେଉଁ ଜିନିଷଟା ଅଲଗା ରହୁଛି ଆଙ୍କର?
ନାଇଁ, ଅଲଗା କହିଲେ ତାଙ୍କର ତ ଟେଷ୍ଟଟା ହିଁ ଗୋଟେ ୟୁନିକ୍ ରହୁଛି, ଯେଉଁଗୁଡ଼ାକୁ
ଆଉ ତାଙ୍କର ଗୋଟେ ମସଲା ଉପରେ ଯେଉଁ ପଡ଼ୁଛି ନା, ସେଇଟା ବେଷ୍ଟ ଲାଗେ।
2 ବର୍ଷ ହେଲାଣି ଖାଉଛୁ, ଏଇଟା ହିଁ ଭଲ ଲାଗୁଛି ଏଇଠି।
2 ବର୍ଷ ହେଲାଣି?
ହଁ।
ଆକ୍ଚୁଆଲି ମୁଁ ଜାଣିନି ବାରିପଦାରେ 2 ବର୍ଷ ହେଲାଣି ବୋଲି।
ନାଇଁ, ଆମର ଏଠି ହେଇଗଲାଣି 2 ବର୍ଷ ହେଲାଣି ଖାଉଛୁ ଏଠି।
ତକତପୁରରେ ଆମେ ରହୁ, ଏଠୁ ଆସିଲା ବେଳେ ଏଇଠି ଖାଉ ଆମେ।
ବହୁତ ଦିନ ହେଲା।
ଦୋକାନ ଖୋଲା ପାଖରୁ ଏଠି କ୍ୱାଲିଟିଟା ଟିକେ ଭଲ ଲାଗେ ଖାଇବା ପାଇଁ ଜିନିଷ। ବଜାର 50 ହଜାର ଖାଇଛୁ, ତାଠୁ କ୍ୱାଲିଟି ଭଲ ଲାଗେ ଏଠି ଖାଇବା ପାଇଁ।
ଆଚ୍ଛା।
ଆମେ ଆସୁ, ଡେଲି ଆସୁ, ଖାଉଛୁ ଏଠି।
ଛତୁ ଚିଲି ଭଲ ଲାଗେ।
ଛତୁ ଚିଲି ଭଲ ଲାଗେ ଆପଣଙ୍କର। ଏଇ ଯେଟା ଖାଉଛି ଏଇଟା ଏଇଟା ଭଲ ଲାଗେ।
ସୁଇଟ୍ କର୍ନ ମକା ଭଲ ଲାଗେ। ଦହି ପାମ୍ପୁଡ଼ି ଭଲ ଲାଗେ।
ଦହି ପାମ୍ପୁଡ଼ି ଭଲ ଲାଗେ। ଗୋଟେ ଲଙ୍କା ଚପ୍ ନା ଭଲଟା, ସେଇଟା ଭଲ ଲାଗେ। ତିନି ଚାରିଟା ପାଞ୍ଚଟା ଆଇଟମ୍ ଭଲ ଲାଗେ, କ୍ୱାଲିଟି ଭଲ ଲାଗେ। ନା ମିଳୁନି ନା, ସେରକମ ଆଇଟମ୍ ନାହିଁ। ଆମେ ତ ବଜାର ବୁଲୁଛେ ସବୁବେଳେ, ଖାଉଛେ ସବୁଆଡ଼େ, ସେରକମ ଆଇଟମ୍ ନାହିଁ।
ସ୍ପେଶାଲି ମସରୁମ୍ ପକୋଡ଼ା।
ବ୍ୟାକ୍ ସାଇଡ଼୍ରୁ ମୋ ହଜବେଣ୍ଡଙ୍କ ସପୋର୍ଟ ମୁଁ ବହୁତ ଭଲ ପାଇଛି, ତ ସେଇଥିପାଇଁ ହିଁ ମୁଁ ଆଜିକି ଏପଟୁ ଆଗକୁ ଯାଇ ବି ପାରିଛି ଏପର୍ଯ୍ୟନ୍ତ। ଫାଷ୍ଟ ଲଙ୍କା ଚପ୍ କୋବି ପକୋଡ଼ା ତ କେହି ବି କରୁନଥିଲେ, ଜଷ୍ଟ ଯାହା ମେଳା ବେଳେ ହିଁ ଫେଷ୍ଟିଭାଲ୍ ହେଲେ ସମସ୍ତେ ପାଆନ୍ତି, ତାପରେ ତ ନାହିଁନି। ତାପରେ ମୁଁ କଲି, ସେଟା ଏନି ଟାଇମ୍ ମାନେ ସମସ୍ତେ ଖାଇବାକୁ ପାଇଲେ। ନାଇଁ, ନିଜ ଆଇଡ଼ିଆ, କୌଣସି ଚ୍ୟାନେଲ୍ ଦେଖିନି କି କୌଣସି କାହାଠୁ ବି ଇଏ ନେଇନି, ନିଜେ ହିଁ ସବୁ କରୁଛି। ମୋ ଘରେ ବି ଲୋକ ବି ଜାଣିନାହାନ୍ତି ଏତେ ସବୁ ଆଇଟମ୍। ଏବେ ମସରୁମ୍ ଅଛି, ପନିର ଅଛି, ସ୍ପ୍ରିଙ୍ଗ ପଟାଟୋ ଅଛି, ଘୁଗୁନି ଅଛି, ଦହି ପାମ୍ପୁଡ଼ି ଅଛି, ଆପଣଙ୍କର ସୁଇଟ୍ କର୍ନ ଅଛି, ଲଙ୍କା ଚପ୍, କୋବି ପକୋଡ଼ା। ଏଇଟା ହେଉଛି ଆପଣଙ୍କର ଦହି ପାମ୍ପୁଡ଼ିଟା।
ଦହି ପାମ୍ପୁଡ଼ି ପାଇଁ ପାମ୍ପୁଡ଼ିଟା ଏଇଟା।
ହଁ, ଏଇଟା ପାମ୍ପୁଡ଼ିଟା, ଘୁଗୁନି। ମାନେ ଖାଇଲେ ଟେଷ୍ଟ ଯେମିତି ଆସିବ ସେଥିପାଇଁ ମୁଁ ଇଏ କରିଛି।
ମାନେ ତ ଢାଙ୍କୁଣୀ ଖୋଲିଲେ ମୋତେ ସ୍ମେଲ୍ ଆସିଗଲା।
ଦହି ପାମ୍ପୁଡ଼ିରେ ପଡ଼ୁଛି ମୁଗ, ହଁ, ସୁଲା, କାକୁଡ଼ି, ପିଆଜ, ଧନିଆ ପତ୍ର ସିଏ କଟିଂ।
ମୁଗ। ସାଲାଡ଼।
ଦହି ପାମ୍ପୁଡ଼ିର ମସଲାଟା,
ଏଟା ବି ମଟର ନା ଛୋଲେଟା?
ହଁ, ମଟର ଆଳୁ।
ଏଇଟା ଲଙ୍କା ଆସିଗଲା।
ଏଇଟା ଲଙ୍କା, ଏଇଟା କୋବି ପକୋଡ଼ା, ଏଠି ପନିର ରହିଲା। ମସରୁମର ଆପଣଙ୍କର ମ୍ୟାଗନା ଡେଲି ମସରୁମ୍ 3 କିଲୋ ଉପରେ ଯାଏ। ୟା ଦେହରେ ଆପଣଙ୍କର ପଡ଼ିଛି ଅଦା, ରସୁଣ, ପିଆଜ, ତାପରେ ଆପଣଙ୍କର ଟମାଟୋ ସସ୍, ଚିଲି ସସ୍, ଯେତିକି ଗରମ ମସଲା ଆଇଟମ୍, ଲଙ୍କା କଟିଂ ହେଇଛି। ସାର୍, ତୁମେ ଖାଇ ଧର। ପାଣି ବି ପିଇବା ପାଇଁ ସେଠି ବ୍ୟାଗ୍ରେ ଅଛି ଯେ, ନହେଲେ ହାଇଟି ବୋଟଲ ଅଛି କି କଣ ବ୍ୟାଗ୍ରେ ଖୋଲ। ତାର ଛାଣିକି ରଖିନି, ଥଣ୍ଡା ହେଇଯାଏ ନା, ଆଉ ଗରମ ଗରମ ହେଲେ ସମସ୍ତେ କେତେ ଭଲ ପାଆନ୍ତି ସେଥିପାଇଁ। ଦିଦି।
ମାନେ ଯିଏ କହିଲା ତାକୁ ଗରମ ଗରମ ଦିଆଯାଏ।
ହଁ, ଗରମ ଦିଏ, ରଖେନି ଛାଣିକି, ଥଣ୍ଡା ହେଇଗଲେ ସେ ପସନ୍ଦ କରିବେନି ନା।
ଗୋଟେ ପ୍ଲେଟ୍ କେତେ ପିସ୍ ଆସେ?
6 ପିସ୍ ରହିବ, 40 ଟଙ୍କା।
ଆରେ।
ଏଇଟା ହେଲା ଲଙ୍କା ପୁଦିନା ଚଟଣିଟା ଆଉ ଟମାଟୋ ସସ୍। ଆପଣଙ୍କର ମସରୁମ୍, ପନିର, ଦହି ପାମ୍ପୁଡ଼ି 40 ରୁପିସ୍, ଆଉ ସୋୟାବିନ୍ 30 ରୁପିସ୍, ଲଙ୍କା ଚପ୍, କୋବି ପକୋଡ଼ା 20 rupees, sweet corn 20 ଆଉ ସ୍ପ୍ରିଙ୍ଗ ପଟାଟୋ 30।
ଆଉ ଲଗୁଛି କେନେ ମୁଁ।
ହଁ।